ଗୋଟିଏ ଜଙ୍ଗଲରେ ପମା ତା ସାଙ୍ଗ ମାଙ୍କଡ଼ ଓ ବାଜ ସହ ରହୁଥିଲା। ଗୋଟିଏ ଦୁର୍ଘଟଣାରେ ତା ବାପା ମା ପମାଠାରୁ ଅଲଗା ହୋଇଯାଇଥିଲେ। ସେହିଦିନଠାରୁ ପମା ଜଙ୍ଗଲରେ ରହୁଛି। ଥରେ ଜଙ୍ଗଲରେ କିଛି ଆଦିବାସୀ ଲୋକ ଢୋଲ ବଜେଇ ଘୋଷଣାଟେ କଲେ, ଶୁଣ ଶୁଣ ଶୁଣ, ଗୋଟେ ଗଣ୍ଡା ଆମ ଜନବସତିକୁ ଯାଇ ସମସ୍ତଙ୍କୁ ମାରୁଛି। ତାକୁ ଯିଏ ବାନ୍ଧିଦେବ ବା ମାରିଦେବ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ। ଶୁଣ ଶୁଣ ଶୁଣ। ପାମା ଏକଥା ଶୁଣିଲା ଓ ତା ସାଙ୍ଗମାନଙ୍କ ସହ ମିଶି ସେ ଗଣ୍ଡାକୁ ମାରିବାକୁ ନିଷ୍ପତ୍ତି ନେଲା। ପାମା ସେହି ଆଦିବାସୀଙ୍କ ପ୍ରଧାନଙ୍କ ପାଖକୁ ଯାଇ ନମସ୍କାର କଲା ଓ କହିଲା, ସେ ଗଣ୍ଡା କୋଉଠି ମିଳିବ? ମୁଁ ସେ ଗଣ୍ଡାକୁ ମାରିବାକୁ ଚାହୁଁଛି। ପମାର କଥା ଶୁଣି ଆଦିବାସୀ ଲୋକମାନେ ହସିବାକୁ ଲାଗିଲେ। କହିଲେ, ଯାହାକୁ ଆମେ ସମସ୍ତେ ଗ୍ରାମବାସୀ ମିଶି ଧରିପାରୁନାହୁଁ, ଏ ଛୋଟ ପିଲାଟେ ତାକୁ ମାରିବାକୁ କହୁଛି। ପମା କହିଲା, ମୁଁ ମୋ ସମସ୍ତ ବୁଦ୍ଧିବିଦ୍ୟା ଓ ବଳ ଲଗେଇ ତାକୁ ମାରିବାକୁ ପ୍ରୟାସ କରିବି। ପମାର ସାହସ ଦେଖି ସେଠାକାର ଲୋକ ଆଶ୍ଚର୍ଯ୍ୟ ହେଲେ। ତାପରେ ପ୍ରଧାନ କହିଲେ, ଆମେ ତୁମର ଜୀବନର ଉତ୍ତରଦାୟୀ ହେବୁ ନାହିଁ। ପମା କହିଲା, ଠିକ୍ ଅଛି। ସେମାନେ ସେଇଠୁ ଚାଲିଲେ ଯେଉଁଠାକୁ ଗଣ୍ଡା ସବୁଦିନ ଆସିଥାଏ। ମୁଖିଆ ସେହି ସ୍ଥାନ ଦେଖାଇ କହିଲେ, ଆମେ ଏଇଠି ଯେବେ ସଭା କରୁ, ଗଣ୍ଡା ଆସି ଆମକୁ ମାରେ। ଏଠାରେ ଯେବେ କାହାକୁ ପାଏ ନାହିଁ, ସେ ଗାଁକୁ ଯାଇ ସାଧାରଣ ନିରୀହ ଗ୍ରାମବାସୀଙ୍କୁ ମାରେ। ଆଦିବାସୀଙ୍କ ପ୍ରଧାନ ପମାକୁ ସବୁକିଛି ବୁଝେଇଲେ। ସେଇଠୁ ପମା କହିଲା, ମହାଶୟ, ମୋତେ ଆପଣଙ୍କ ସହାୟତା ଦରକାର। ପ୍ରଧାନ ପମାର ସବୁ କଥାରେ ରାଜି ହେଲେ। ଗ୍ରାମବାସୀଙ୍କୁ ଲଗେଇ ପମା କହିଥିବା ଯୋଜନା କାର୍ଯ୍ୟକାରୀ କଲେ। କିଛି ଲୋକ ଗୋଟେ ବଡ଼ ଗାତ ଖୋଳିଲେ ଓ ତା ଉପରେ ଗୋଟେ ମସିଣା ବିଛେଇ ଦେଲେ। କିଛି ଲୋକ ଗୋଟେ ପଥରରେ ଶର, ତୀର, ଫାଲା, ଗଣ୍ଡା ପୋତି ତା ଉପରେ ଗୋଟେ ନୀଳ ଚାଦରଟେ ଢାଙ୍କି ଦେଲେ। ପମା ସେହି ପଥର ଆଗରେ ଯାଇ ଠିଆ ହେଲା, ଯେଉଁଠି ଗଣ୍ଡା ପ୍ରତିଦିନ ଆସେ। ପ୍ରଧାନ କହିଲେ, ପମା, ଦେଖ, ଏବେ ବି ସମୟ ଅଛି, ତୁମେ ତୁମ କଥାରୁ ଓହରି ଯାଅ। ସେ ଗଣ୍ଡା ବହୁତ ଶକ୍ତିଶାଳୀ, ସେ ତୁମକୁ ମାରିଦେବ। ପମା କହିଲା, ଆପଣମାନେ ସମସ୍ତେ ଗାଁକୁ ଚାଲିଯାଆନ୍ତୁ ବା ଗଛ ଉପରକୁ ଚଢ଼ିଯାଆନ୍ତୁ। ପମାର ଏ ନିର୍ଭୟ କଥା ଶୁଣି ଲୋକମାନେ ପୁଣି ଥରେ ଆଶ୍ଚର୍ଯ୍ୟ ହେଲେ। ଗଣ୍ଡା ବିକଟାଳ ରଡ଼ି କରି ସେହି ସ୍ଥାନରେ ପହଞ୍ଚିଲା। ଏହା ମଧ୍ୟରେ ମାଙ୍କଡ଼ ଓ ବାଜ ଗଛ ଉପରେ ଥାଇ ପମାକୁ ସଂକେତ ଦେଲେ। ଗଣ୍ଡା ଆସିଗଲା। ପମା କହିଲା, ମୁଁ ତାକୁ ମାରିଦେବି, ନଚେତ୍ ତାର ଶିକାର ହୋଇଯିବି, କିନ୍ତୁ ତୁମେ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ଗ୍ରାମବାସୀ ଗଛ ଉପରକୁ ଚଢ଼ିଗଲେ ଓ ପ୍ରଧାନ ତାକୁ ଗୋଟେ ଟାଙ୍ଗିଆ ଦେଇ କହିଲେ, ହଉ, ତୁମେ ଏହାକୁ ରଖ, ତୁମର କିଛି କାମରେ ଆସିପାରେ। ଏହା କହି ପ୍ରଧାନ ମଧ୍ୟ ଗଛ ଉପରକୁ ଚଢ଼ିଗଲେ। ଗଣ୍ଡା ଆସିଲା ଓ ପମା ନିର୍ଭୀକତାର ସହ ସେଇ ପଥର ଆଗରେ ଠିଆ ହେଇଥାଏ, ଯେଉଁ ପଥର ପଛରେ ଥିଲା ଗଣ୍ଡାକୁ ଜଖମ କରିବାର ସମସ୍ତ ଅସ୍ତ୍ରଶସ୍ତ୍ର। ଗଣ୍ଡା ପମାକୁ ଦେଖି ଆକ୍ରମଣ କରିବାକୁ ଆସିଲା। ଯେତେବେଳେ ପାଖକୁ ଆସିଛି, ପମା ଗୋଟିଏ କୁଦାରେ ଗଛ ଉପରକୁ ଲମ୍ଫ ଦେଇ ଚଢ଼ିଗଲା ଓ ଗଣ୍ଡା ସେହି ନୀଳ କପଡ଼ା ଘୋଡ଼ା ପଥରରେ ବାଡ଼େଇ ହୋଇ ଖଣ୍ଡା, ତୀର, ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଖଣ୍ଡିଆ ଖାବରା ହେଲା ଓ ତା ଶିଙ୍ଘ ଭାଙ୍ଗିଗଲା। ପମା ତା ଶିଙ୍ଘକୁ ମାଟିରେ ରଗଡ଼ିବାରୁ ସେ ଗଣ୍ଡାଟି ସେଇଠି ପଡ଼ି ମରିଗଲା ଓ ତା ଦେହରୁ ନିଆଁ ବାହାରି ସେ ସମ୍ପୂର୍ଣ୍ଣ ଭସ୍ମ ହେଇଗଲା। ହେଲେ ସେଇ ପାଉଁଶରୁ ବାହାରିଲା ଗୋଟେ ରାକ୍ଷସ। ସେ ଗଣ୍ଡା ଗୋଟେ ମାୟାବୀ ଗଣ୍ଡା ଥିଲା। ପ୍ରକୃତରେ ସେ ଥିଲା ଗୋଟେ ରାକ୍ଷସ। ରାକ୍ଷସଟି ପମା ଉପରେ ପଥର ସାହାଯ୍ୟରେ ଆକ୍ରମଣ କଲା। ପମା ଦୌଡ଼ିବାକୁ ଲାଗିଲା। ରାକ୍ଷସଟେ ମଧ୍ୟ ପମାର ପଛେ ପଛେ ଦୌଡ଼ିଲା। ପମା ତା ଯୋଜନା ମୁତାବକ ଯେଉଁଠାରେ ଲୋକମାନେ ଗାତ ଖୋଳିଥିଲେ, ସେହି ବାଟ ଦେଇ ନେଇଗଲା ଓ ପମା ସେହି ମସିଣାଟି ଡେଇଁ ଚାଲିଗଲା। ହେଲେ ରାକ୍ଷସଟେ ସେହି ମସିଣା ଉପରେ ଚଢ଼ିଯିବାରୁ ସେହି ଗାତ ମଧ୍ୟକୁ ଗଳିଗଲା, ଯେଉଁଠୁ ଉଠିବା ସହଜ ନଥିଲା। ଓ ସେ ସେହି ଗାତରେ ଆଗରୁ କଣ୍ଟା, କଣ୍ଟା ଝଟା, ପଥର ଇତ୍ୟାଦି ଗୁନ୍ଥି ଦେଇଥିଲେ। ରାକ୍ଷସଟି ସେଇ ଗାତରେ ପଡ଼ି ଛଟପଟ ହେଉଥିଲା। ସେହି ସମୟରେ ପମା ତା ଭଙ୍ଗା ଶିଙ୍ଘକୁ ଟାଙ୍ଗିଆ ସାହାଯ୍ୟରେ ହାଣି ଗୁଣ୍ଡ ଗୁଣ୍ଡ କରିଦେଲା ଓ ରାକ୍ଷସଟି ମରିଗଲା। ରାକ୍ଷସର ଜୀବନ ନାଟିକା ଗଣ୍ଡାର ଶିଙ୍ଘରେ ଥିଲା। ଗଛରୁ ସବୁ ଲୋକ ଓହ୍ଲେଇ ସେ ଗାତକୁ ମାଟି ଭରିଦେଲେ। ସେହି ଦିନଠାରୁ ଗଣ୍ଡା ରାକ୍ଷସର ଭୟ ଆଦିବାସୀଙ୍କ ମନରୁ ଦୂର ହେଲା ଓ ପ୍ରଧାନ ପମାକୁ ପୁରସ୍କାର କରିବା ପାଇଁ ଗାଁ ଲୋକଙ୍କ ସମ୍ମୁଖକୁ ଡାକିଲେ। କିନ୍ତୁ ପମା କହିଲା, ମୁଁ ଜାଣିଥିଲି ଯେ ଗୋଟେ ଗଣ୍ଡାର ଏତେ ସବୁ କାମ ନୁହଁ। ନିଶ୍ଚିନ୍ତ ଗୋଟେ ରାକ୍ଷସ ତା ରୂପ ବଦଳାଇ ଏପରି ଉଦ୍ଦେଶ୍ୟମୂଳକ ଭାବେ ମଣିଷ ମାରୁଛି। ତେଣୁ ମୁଁ ପ୍ରଧାନଙ୍କର ସହାୟତାରେ ତାକୁ ମାରିବାକୁ ଚାହିଁଲି। ଏବେ ଆପଣମାନେ ସମସ୍ତେ ସୁରକ୍ଷିତ। ମୋର ସ୍ୱର୍ଣ୍ଣମୁଦ୍ରା ଆବଶ୍ୟକ ନାହିଁ। ସମସ୍ତଙ୍କର ମଙ୍ଗଳ ପାଇଁ ଏ ଜୀବନ, ସମସ୍ତଙ୍କର ମଙ୍ଗଳ ପାଇଁ ଏ ଜୀବନ ମୁଁ ବାଜି ଲଗାଇ ଦେବାକୁ ପଛେଇବି ନାହିଁ। ଏକଥା ଶୁଣି ସମସ୍ତେ ବହୁ ଆନନ୍ଦିତ ହେଲେ ଓ ପମାକୁ ଭୁରି ଭୁରି ପ୍ରଶଂସା କଲେ।